ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦେଖିବା ବାଟ ଓଷା। ଆମ ଘର ଆଗରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ବାଟ ଓଷା କରୁଛନ୍ତି। ଚାଲନ୍ତୁ ଦେଖିବା। ଆମର ଏଠି ବାଟ ଓଷା ଚାଲିଛି। ସବୁ ସ୍ତ୍ରୀ ଲୋକମାନେ ଏକଜୁଟ ହେଇଯାଇଛନ୍ତି, ବାଟ ଓଷାରେ ପୁରା ଲାଗି ପଡ଼ିଛନ୍ତି ଆଉ ସଜାସଜି ବି ଚାଲିଛି। ଆଉ ଇଏ ଆମର କ'ଣ ବହି ପଢ଼ିବେ?
ମା ବହି ପଢ଼ିବେ।
ହଉ। ଆଉ ଇଏ ଆମର ବହି ପଢ଼ିବେ, ବହି ପଢ଼ିବେ। ବହୁତ ଶୀତ ହେଉଛି ତମକୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସିଛ। ଆଉ
ହଉନି ଲୋ ଧନ।
ଆଉ ଯୋଉ ଖୁସି ହେରିକା କୁଆଡ଼େ ଗଲେ କି? ଟ୍ୟୁସନ୍ ଯାଇଛନ୍ତି?
ନାଇଁ, ସେ ଖୁସି ରାତିରେ ଯାଇଯିବ, ତାର ଘରେ ଟ୍ୟୁସନ୍ ହଉଥିବ।
ଏସବୁ ଭୋଗ ନା?
ଅଶେଷ ମହିମା ତୋହର, କେ କରିପାରେ ତା ଗୋଚର? ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ୍ମ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆଣ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାର ଅଧିକାରୀ ହେଲେ ସୃଷ୍ଟିର। ଯମରାଜ ଯେ ଶତସୁତ, ସମସ୍ତେ ତାହାର ଆୟକ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ତାଙ୍କୁ ମନେ ଢାଳଇ ଅତି କ୍ରୋଧ ମନେ। ଅଟନ୍ତି ଦେଶାରୁଣୀ ଯେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା ନାଗମାନେ କାମୁଡ଼ିଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅଇ ଏ ପଶୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନେ, ଯେ ବ୍ରତ ଯମର ସନ୍ତୋଷ ସେ ବ୍ରତେ କରିବା ଗଲା।
ବାଟ ଓଷାରେ ଆମର ମୂଳା, ଫୁଲ, ଦୀପ ସବୁ ଦେଇକି ପୂଜା କରୁଛନ୍ତି ଲୋକମାନେ। ସବୁ ବିଭିନ୍ନ ପ୍ରକାର ଭୋଗ ବି ଆଣିଛନ୍ତି।
କାଟି ରଖିଥିଲା ପତି ସମୀପେ ନେଇଦେଲା, ଗାମୁଛା କାନିରେ ବାନ୍ଧିଲା, ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି ଦଶ କୋଣ ହେଲା।
ମାଉସୀ, ବାଟ ଓଷା କରିବାକୁ ଆସିଛ? ଆଉ କାହିଁକି ଓଷା କରାଯାଏ କହିବ?
ଏ ଓଷା କଲେ ଅପୁତ୍ରିକ ପୁତ୍ର ପାଏ, ଧନ ଧନ ଅପୁତ୍ରିକ ପୁତ୍ର ପାଏ, ଧନ ଉନ୍ନତି ହୁଏ। ଏ ଓଷା କଲେ ଯମରାଜା ସନ୍ତୋଷ ହୁଅନ୍ତି, ଯମରାଜା ଶାନ୍ତିରେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତି।
ଏଥିପାଇଁ କରାଯାଏ ଓଷା।
ଏଥିପାଇଁ ଏ ଓଷା କରନ୍ତି।
ଆଉ କ'ଣ ସେ ମୂଳା କ'ଣ ସବୁ ରଖିଛନ୍ତି?
ମୂଳା, କଦଳୀ।
ପୂଜା ହଁ, ଆଉ କ'ଣ?
ମୂଳା, କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ, ପିଠା ପଣା ସବୁ କରି ପୂଜା କରନ୍ତି।
ପୂଜା କରନ୍ତି, ହଁ।
ବଜ୍ରମୂଳିରେ ପହଁରନ୍ତି ଆଉ ବଜ୍ରମୂଳିରେ ପିଲାଙ୍କୁ ନେଇକି ଛାଡ଼ନ୍ତି।
ବିଭିନ୍ନ ପ୍ରକାର ଫଳ ମୂଳ ସବୁ ଭୋଗ ହବ।
ଭୋଗ ହବ, ବିଭିନ୍ନ ପ୍ରକାର ଫଳ ମୂଳ ପଣା ଦିଆହବ, କ୍ଷୀର ଚାଉଳ ଦିଆହବ ଆଉ ହୁଳହୁଳି ପଡ଼ିବ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଠାକୁର ଆଶୀର୍ବାଦ କରିବେ, ଯିବା ଘରକୁ ଆଉ ପିଲାଙ୍କର ଆଉ।
ଆଉ ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସରସ୍ୱତୀ ସାହୁ।
ହଉ, ହେଲା। ଆଉ ବହି ପଢ଼ା ଆମର ସରିବା ସରିବା ହେଲାଣି। ଏବେ ଆମର ପଣା ଦିଆହବ।
ଏମନ୍ତ ଘେନିଣ ଅଇଲେ ରାଜରେ
ଜିତି, ଟିଉସନ୍ ଆସିଲୁ? ଏଠି କ'ଣ ହେଉଛି କହିଲୁ? ଏଇଆଡ଼େ କି ପୂଜା ହେଉଛି?
ପୂଜା।
ବାଟ ଓଷା ହେଉଛି।
ଏଠି ଠାକୁରଙ୍କୁ ନମସ୍କାର କରିଦେଇକି ଯା, ପଳା ଯା ଘରକୁ। ସେଠି ଛୁଇଁବୁନି ହଁ କାହାକୁ।
ଦେଖି କାନ୍ଦି ପଚାରେ କାହା ବସ୍ତି, କାହୁଁ ତୁ ଥିଲୁ ଏତେ ଦିନ, ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଏ ସକଳ ରାଜ ମନ୍ଦିରେ।
ବହି ପଢ଼ା ସରିଲା। ଏବେ ଆମର ପଣା ଦବା ପାଇଁ ସବୁ ଫଳ ଫୁଳ ମିଶେଇ ଚକଡ଼ିବେ।
ନିର୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତ ଅଟେ ବାଟ ଓଷା, ଯେ କଲେ ପାଲଟେ ତା ଦଶା। ଯମର ଝୋଳା ନ ଲଗାଇ ମହାସୁଖରେ ଦିନ ଯାଇ। ଜୀବନ ବାହିଆ ମିଳନ ରବିନାଥ ବି ଦିନ ଦିନ। କହିବେ ଲୋକକୁ ଶୀତଳ ସମସ୍ତ ଦେବ କରି ଠୁଳ। ଓଷା ବଢ଼ାଇ ଗୃହ ଯିବେ, ଆନନ୍ଦେ ହୁଳହୁଳି ଦେବେ। ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ, ବଡ଼ ଛୋଟ ସବୁ ଯିବ। ଯେ କରେ ଏହା କରେ ଉପବାସ, ତାହାର ବାସ ହୁଏ ନାଶ। ଉପହାସ। କୃଷ୍ଣ ଚରଣେ ମୋର ଆସ, କହଇ ଗୋପୀନାଥ ଦାସ।
ସେ ଗ୍ଲାସ ଅଛି ବି, ସେ ଗ୍ଲାସ ଟିକେ ପାଣି ପୁରେଇକି ରଖିଦେଇଥାଅ।
ମାଉସୀ ବହି ନିଅନ୍ତୁ।
ଇଏ କରୁଛନ୍ତି ବୋଧେ।
ଯେତିକି ଅଛି ସେ ଗ୍ଲାସରେ ପାଣି ଦେଇକି ଚାଉଳ ରଖିଦିଅ।
ଝୁଣା।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି?
ହୁଁ।
ସେ ଯୋଉ ଜରିରେ ଯୋଉ କଦଳୀଟା ସବୁ ଦେଇଦଉନୁ।
ଦଉନୁ।
ସେପଟେ ଅଛି, ଦେଇଦେ।
କହୁନୁ କୋଉଟା?
ସେପଟେ ଯୋଉ କଦଳୀ ତୋର ମୁହଁ ଅଛି, ଆମ କଦଳୀ ମୁଁ
କହିଦେ ତୁ କହିଦେ।
ମୁଁ ଛୁଇଁନି ଆଉ।
କଦଳୀ ଫଦଳୀ ସବୁ ନେଇଗଲ।
ଏବେ ଆମର ଠାକୁରଙ୍କୁ ପଣା ଦିଆହବ, ପୂଜା ଚାଲିଛି। ଏବେ ଠାକୁରଙ୍କୁ ଆମର ପଣା ଦିଆହେଲା।
ଘଡ଼ି ପାଖରେ ଗୋଟେ କଦଳୀ ଫଦଳୀ ଦିଅ ଭୋଗ।
କଳସ ପାଖରେ।
ଘଡ଼ି ପାଖରେ ଦଉନା। ଆଗେ ଘଡ଼ିକୁ ଦିଅ, ଗୋଟେ ଯୋଉଠି ଗୋଟେ ମୁହଁ ଭାଙ୍ଗି ତିଆରି ତାର ନହେଲେ କଦଳୀ ତିଆରି।
ପତ୍ରରେ ଦିଅ।
ପତ୍ରରେ। ଆଗେ ଇଏ ଘଡ଼ି
ଗ୍ଲାସ ଉପୁଡ଼େଇକି ରଖ।
ଏପଟେ ଦିଅ।
ଯାଅ ଯାଅ।
ଆଣିଛ ଫୁଲ ଆଣିଛ?
ଚାଉଳ ସିଟା ରଖିଦେଲ।
କଣ ଏବେ ପୁଷ୍ପାଞ୍ଜଳି ଦିଆହବ?
ଏଇଠି ଫୁଲ ହେଇଛି। ଦିଅ, ମୁଁ ନେଇଛି ଏପଟେ।
ଏଇ ଝିଅ, ତମେ ଏପଟକୁ ଆସୁନା, ବାଟ ଛାଡ଼ିଦିଅ, ଆଗରେ କାଇଁ ବସୁଛ? ଏପଟକୁ ଆସ, ଏପଟକୁ ସେପଟକୁ ଆସ, ସାଇଡ୍ ଛାଡ଼ିଦିଅ। ଦୀପ ବନ୍ଦେଇଲନି।
ଏଇଠୁ ଆସ୍ତେ କିନା ବାହାର କରିକିନା ଆଣ। ବହିଟା ଅଛି, ନହେଲେ ପକେଇକି ବାହାର କରିକିନା ଆଣ। ମୂଳା ବିଡ଼ା କାଢିଦିଅ ଉପରୁ ହେଇ ଯୋଉ ତାର। ଧୂପକାଠି, ଧୂପକାଠି। ଟିକେ ଦେଇଦେଲେ ଗୋଟେ ଗୋଟେ।
ତମେ ଏତେ ବଡ଼, ମୁଁ ଏତେ ବଡ଼ ଧରିଛ, ପହଁରିବ ତାକୁ। ନାଇଁ, ହାତ କାହିଁ ଧରିବ? ଅଣ୍ଟା ଧରି ଧରି ପଛେ ପଛେ ଲାଇନ୍ ଲାଗିଯିବ, ଜଣେ ପହଁରିବ। ଦିଅ। ଏବେ ବାଟ ପହଁରା ହବ। ଗାଡ଼ି ଆସିଛି, କାର ଆସିଛି, ଦେଖିକି।
ଆରେ କଣ ଝାଡୁ ମାରୁନା, ଓଳଉନା?
ଏବେ ଝାଡୁ ମରା ହବ, ବାଟ ଝାଡୁ ମରା ହବ, ଓଳା ହବ।
ଆରେ ଡାକୁନା, ଏ ଡାକୁନା ବାଲି ଆସ। ଯାଉନା, ଆଉ ଟିକେ ଦୂର ବାଟ ଯିବ, କଣ ହେଇଯାଉଛି? ଘରକୁ ନେଇକି ଏବେ ତୁ ତ ଭୋଗ ମାନିକୁ ଟିକେ କଥା ହେଇ ପଳେଇ ଆସିବ। ଆଣୁନୁ ଉଠେଇକିରି। ଆଉ ତ କିଛି ଆଣିବାନି ନା। ମାନିକ ଢାଳ ଘଡ଼ିଟା ସୀମା କୁଆଡ଼େ ହେଲା? ଘଡ଼ିଟା କାଢି ଦିଅ ଟିକେ, 2 ମିନିଟ୍ ଛାଡ଼।
ଏବେ ପୂଜା ସରିଗଲା ତ? ଆଉ କିଛି ନାହିଁ ତ? ଏବେ ଆମର ବାଟଓଷା ପୂଜା ସରିଲା। ଯଦି ଆପଣଙ୍କୁ ଆମର ଏଇ ବାଟଓଷା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ନମସ୍କାର।